ହାତରେ ଭିକ୍ଷା ଥାଳ, ହେଲେ ହୃଦୟ ବଡ଼। ବୁଲା କୁକୁରଙ୍କୁ କ୍ଷୀର ପିଆଇଲେ ବୃଦ୍ଧ ଭିକାରୀ। ନା ଘର ଅଛି ନା ପରିବାର, ଚକ୍ଷୁ କୋଟରାଗତ, ଚମ ଧୁଡୁଧୁଡୁ କରୁଛି, ଆପଣାର କହିବାକୁ କେହି ନାହିଁ। ସଂକ୍ରମଣ ଭୟ ଭିତରେ ଲୋକେ ଘରୁ ବାହାରୁ ନାହାନ୍ତି। ଆଉ ଏହାରି ଭିତରେ ଜଣେ ବୃଦ୍ଧ ଭିକାରୀ ବୁଲା କୁକୁରଙ୍କୁ କ୍ଷୀର ପିଆଉଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ତାଙ୍କୁ କିଏ ଗରିବ କୁହେ ତ ପୁଣି କିଏ ଭିକାରୀ କହେ। ଲୋକେ ପାଖରେ ପଶେଇ ଦିଅନ୍ତିନି, ଦେଖିଲେ ମାରପିଟ କରନ୍ତି। ସେ ଭିକାରୀ ସିନା, ହେଲେ ହୃଦୟ ତାଙ୍କର ପୃଥିବୀ ପରି ବିଶାଳ। ନିଜ ଖାଇବାର ଠିକଣା ନାହିଁ, ରହିବାର ବି ନାହିଁ ଠିକଣା। କିଏ ଦେଲେ ମୁଠାଏ ଖାଆନ୍ତି, ନହେଲେ ଖାଡ଼ା ଉପବାସ। ତଥାପି ବୁଲା କୁକୁରଙ୍କ ପାଇଁ ଦରଦ ତାଙ୍କର କମିନି। ବୃଦ୍ଧ ଅସହାୟ ଭିକାରୀ ଜଣକ ବୁଲା କୁକୁରକୁ କ୍ଷୀର ପିଆଉଥିବା ଭିଡିଓ ଦେଖି ସମସ୍ତେ ୱା ୱା କରୁଛନ୍ତି। ଭିଡିଓରୁ ସ୍ପଷ୍ଟ ଜଣାପଡୁଛି, ଚାଲିବାକୁ ବି ତାଙ୍କର ବଳ ନାହିଁ, ନିଜ ଦେହର ଯତ୍ନ ନେଇ ପାରୁନାହାନ୍ତି, ପିନ୍ଧିବା ପାଇଁ ଖଣ୍ଡେ ଲୁଗା ନାହିଁ, ଦେହ ହାତ ଥରୁଛି, ପରିଣତ ବୟସରେ କେହି ପାଖରେ ନାହିଁ। ଆଉ ସେହି ବୁଢ଼ା ଲୋକ ରାସ୍ତାରେ ଭୋକିଲା କୁକୁରଙ୍କର ଭଗବାନ ପାଲଟିଛନ୍ତି। ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ନିଜ ପରି ଅନାଥ ପଶୁଙ୍କ ପାଇଁ କେତେ ଦରଦ। ନିଜ ପାଇଁ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହେଉଥିଲେ ବି ସେଥିପ୍ରତି ନିଘା ନାହିଁ। ସେ ବୁଲା କୁକୁରଙ୍କୁ କ୍ଷୀର ପିଆଇବାରେ ମଗ୍ନ। ଏଇଥିପାଇଁ କୁହାଯାଏ, ଟଙ୍କା ପଇସା ଅଧିକ ଥିଲେ ଜଣେ ଧନୀ ହୋଇପାରିବ ତା ନୁହେଁ, ସବୁବେଳେ ହୃଦୟ ବଡ଼ ହେବା ଆବଶ୍ୟକ। ଆଉ ଏହା ପ୍ରମାଣିତ କରିଛନ୍ତି ଗରିବ ବୁଢ଼ା ଭିକାରୀ ଜଣକ। କରୋନା ସଂକ୍ରମଣ ଭୟରେ ଲୋକଙ୍କ ଜୀବନ ଦୁର୍ବିସହ ହୋଇଥିବା ବେଳେ ବୁଲା କୁକୁରଙ୍କ ଭୋକିଲା ପେଟକୁ ଚିହ୍ନିବା ବହୁତ ବଡ଼ କଥା। Bureau report, Kanak news.